ଡୁଙ୍ଗୁରିପାଲି ବ୍ଳକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାଜୀବଗାନ୍ଧୀ ସେବାକେନ୍ଦ୍ର ଠାରେ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ମିଳିତ ଜନଶୁଣାଣୀ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଏଥିରେ ରାମପୁର ଥାନା ଅନ୍ତର୍ଗତ ସୁଲେଇ ଗ୍ରାମର ପ୍ରେମାନନ୍ଦ ବିଶ୍ୱାଳ, କୈଳାସ ବିଶ୍ୱାଳ, ପଞ୍ଚାନନ ଭୋଇ, ଖଗେଶ୍ୱର ଭୋଇ ପ୍ରମୁଖ ଗ୍ରାମବାସୀ ଆଜି ଜିଲ୍ଲାପାଳ ବିମଳେନ୍ଦୁ ରାୟ, ସୁବର୍ଣ୍ଣପୁର ଏସ୍ପି ଉପସ୍ଥିତିରେ କଟକିଆ ଅପେରା ଓ ଜୁଆ ଖେଳ ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶିବିରରେ ମୋଟ 60 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏଥିରେ 52 ଗୋଟି ବ୍ୟକ୍ତିଗତ ଓ 8ଟି ସାମୂହିକ ଦରଖାସ୍ତ ଥିଲା।
ଆମର ଡିସେମ୍ବର 25 ତାରିଖ ଯାତ୍ରା ହେବାର ଅଛି, ଆମର କଟକିଆ ଯାତ୍ରା ହେବାର ଅଛି। ଯାତ୍ରା ହେଲେ ଆମର ପଟି ଜୁଆ ହେଉଛି, ସେଥିଲାଗି ବନ୍ଦ କରବାର ଲାଗି ଜିଲ୍ଲାପାଳକେ ଆମେ ଦାବି ଦେବାର ଲାଗି। ଏତେ ବି ଜୁଆ ହେବାର ଅଛି ବୋଲିକିରି ଏସ୍ପି ମହୋଦୟ କହିକିରି ଆଇଛୁ। ସେ ଆଜି ପଦକ୍ଷେପ ନେଉଛେ ବୋଲିକିରି କହୁଛନ୍ ଏସ୍ପି। କାଲି ଯାତ୍ରାରେ ହେବା, ଆଜି ସୁଲେଇ ଯାତ୍ରା ବି, ସୁଲେଇରେ ବି ପଟି ଜୁଆ ହେବା ବୋଲିକିରି କହିଲୁ। ଏସ୍ପି ଆଜି ତାର ପଦକ୍ଷେପ ନେଉଛେ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.